And welcome to Dynamic Saroj blog. ବହୁତ ଦିନ ପରେ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବହୁତ ଦିନ ହେଲା ତ କିଛି ବ୍ଲଗ୍ ଆଣିପାରିନି। ଆକ୍ଚୁଆଲି ବ୍ଲଗ୍ଟି ବହୁତ ହି ବଢ଼ିଆ ହେଇଛି। ବ୍ଲଗ୍ଟିକୁ ଯାଆନ୍ତୁ, ପୁରା ଦେଖନ୍ତୁ, ଟୋଟାଲ୍ ଉପରେ ସ୍କିପ୍ କରନ୍ତୁନି। ବ୍ଲଗ୍ଟିକୁ ଯିବା ପୂର୍ବରୁ ଜଣାଇ ଦେଉଛି, ଆକ୍ଚୁଆଲି ଏଇଟା ପୁରା ଭିଜିଟିଂ ବ୍ଲଗ୍ ରହିବ। ମହାରାଷ୍ଟ୍ର ଭିତରେ ଗୋଟେ ଗୁଡ୍ ପ୍ଲେସ୍କୁ ଆମେ ଯିବୁ ଆଜି, ଯେଉଁଟାକି ଅଞ୍ଜନେରୀ ପର୍ବତ ନାମରେ ନାମିତ। ସେଇ ଜାଗାକୁ ଆମେ ଯିବୁ। ଆକ୍ଚୁଆଲି ଏଇଟା ହେଉଛି ହନୁମାନଙ୍କ ଜନ୍ମସ୍ଥାନ। ସେଠାରେ କ'ଣ ରହୁଛି ଆଉ କେମିତି କ'ଣ ପୂଜା ହେଉଛି, ଯିବା ପାଇଁ କ'ଣ ସୁବିଧା ରହୁଛି, ସବୁକିଛି ମୁଁ ବ୍ଲଗ୍ ମାଧ୍ୟମରେ ଦେଖେଇବି ଆପଣମାନଙ୍କୁ। ବ୍ଲଗ୍ଟିକୁ ଯାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଟୋଟାଲ୍ ସ୍କିପ୍ କରନ୍ତୁନି, ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆକ୍ଚୁଆଲି ମୁଁ ଆଉ ମୋର ଦୁଇ ଜଣ ସାଙ୍ଗ ମିଶିକି ଆମେ ବାହାରିବୁ। ତ ବ୍ଲଗ୍ଟିକୁ ଚାଲ ଏବେ ଯିବା। ତ ଫାଇନାଲି ଗାଇଜ୍, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଯେମିତିକି ଆମେ ରୁମ୍ରୁ ଏବେ ବାହାରିଲୁ ଅଞ୍ଜନେରୀ ଯିବା ପାଇଁକା। ଚାଲ ଏବେ ଯିବା। ତ ଫାଇନାଲି ଗାଇଜ୍, ଆମେ ମାନେ ରୁମ୍ରୁ ବାହାରିକି ଆସି ସାରିଲୁଣି ଆଉ ଅଞ୍ଜନେରୀ ଯିବା ପାଇଁକା ଗାଡ଼ି ବି ଧରି ସାରିଲୁଣି। ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଆଗକୁ କ'ଣ ହେଉଛି ଭିଡ଼ିଓରେ ମୁଁ ଦେଖେଇବି। ଅଞ୍ଜନେରୀ ଯେଉଁଟାକି ହେଉଛି ହନୁମାନଙ୍କ ଜନ୍ମସ୍ଥାନ, ଯେଉଁଟାକି ତ୍ରିମ୍ବକ ଜ୍ୟୋତିର୍ଲିଙ୍ଗ ପାଖାପାଖି ପଡ଼ୁଛି। ତ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଆଗକୁ କ'ଣ ହେଉଛି ସବୁ ଦେଖିବା। ଚାଲ ଯିବା ଏବେ।
हम लोग है ना, सब बाजार एक ही बार लेके जाते हो। वो करना सब बैग में डालो। अंजनेरी। अंजनेरी आज ପାହାଡ଼ ଚଢ଼ିବି।
ପାହାଡ଼ ଚଢ଼ିବୁ?
लेकिन अपना पैसा वैसा पॉकेट विकेट सामान क्या इधर।
ठीक है।
इधर के लोग थोड़ा मामूली। इधर के लोग थोड़े मामूली।
ଫାଇନାଲି ଗାଇସ୍, ଆମେ ଅଞ୍ଜନେରୀ ଯିବା ପାଇଁ ବାହାରିଲୁ। ଲାଭୁ, କ'ଣ କହୁଛ ଲାଭୁ? ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଯେମିତିକି ଆମେ ଅଞ୍ଜନେରୀ ପାହାଡ଼ ତଳେ ହିଁ ଅଛୁ ଆଉ ଦେଖିପାରୁଥିବେ କେଉଁ ଭଳିଆ ହେଇଛି ଜାଗାଟା। ଚାଲ ଯିବା ଆଗକୁ, ଭିଡ଼ିଓ ମାଧ୍ୟମରେ ଦେଖିବା ଆଉ ଉପରକୁ ଯିବା ଆମେ। ଚାଲ ଯିବା। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଯେମିତିକି ଆମେ ଗୋଟେ ଦୋକାନ ପାଖରେ ଅଛୁ ଅଞ୍ଜନେରୀ ଗାଁର। ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ତ ଏଇଠୁ ଆମକୁ ଉପରକୁ ଯିବାକୁ ପଡ଼ିବ। ତ ଫାଇନାଲି ଗାଇସ୍, ଆମେ ଅଞ୍ଜନେରୀ ପାହାଡ଼ ତଳେ ପହଞ୍ଚି ସାରିଲୁଣି। ଏଇ ରୋଡ଼ ଦେଇକି ଆମେ ଯିବାକୁ ପଡ଼ିବ। ତ ବ୍ଲଗ୍ରେ ଆଗକୁ ଯିବା ପୂର୍ବରୁ କହିଦେଉଛି, ଉପରକୁ ଗଲା ପୂର୍ବରୁ କିଛି ଖାଇବା ନେଇକି ସାଙ୍ଗେ ଯିବାକୁ ପଡ଼ିବ। ବହୁତ ଲମ୍ବା ହେଉଛି। ଏଠାକାର ଲୋକମାନେ କହୁଛନ୍ତି ବହୁତ ଲମ୍ବା ରୋଡ଼ ପଡ଼ିବ ଆମକୁ। ତ ଚାଲ ଯିବା, ଭିଡ଼ିଓ ମାଧ୍ୟମରେ ଆଉ ସବୁ କ'ଣ ରହୁଛି ଭିଡ଼ିଓ ମାଧ୍ୟମରେ ଆଗକୁ ଆଉ ସବୁ କିଛି ଦେଖିବା। ଚାଲ। ଚାଲ ଯିବା ଏବେ।
ଭଲ ଡ୍ରେସ୍ ଗୋଟେ ପିନ୍ଧିବା, ଏତେ କିଛି ହବନି।
ଲାଭୁ, ମ୍ୟୁଜିକ୍ ଷ୍ଟାର୍ଟ।
ସଙ୍କଟ ମୋଚନ କେଶରୀ ନନ୍ଦନ।
ତ ଫାଇନାଲି ଗାଇଜ, ଆମେ ଅଞ୍ଜନେରୀ ପାହାଡ଼ ଚଢ଼ିବା ପାଇଁ ବାହାରି ଚାଲିଲୁଣି। ଅଞ୍ଜନେରୀ ଗାଁ ଭିତରେ ଦେଇ ଯାଉଛୁ। ଦେଖିପାରୁଥିବେ ଲୋକେସନଟା କେଉଁ ଭଳିଆ ହେଇଛି। ବହୁତ ହି ବଢ଼ିଆ ଜାଗା ହେଇଛି। ଆଉ ଏଇଠୁ ଆମକୁ ଦୁଇଟା ପାହାଡ଼ ଚଢ଼ିବାକୁ ପଡ଼ିବ। ତ ଭିଡ଼ିଓ ମାଧ୍ୟମରେ ଦେଖାଉଛି ଆଗକୁ ସବୁ କ'ଣ ହେଉଛି। ଚାଲନ୍ତୁ ଯିବା, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆଗକୁ ଚାଲନ୍ତୁ, ଦେଖନ୍ତୁ କ'ଣ ହେଉଛି। ଚାଲ ଯିବା ଏବେ। ତ ଫାଇନାଲି ଗାଇସ୍, ଆମେ ଅଞ୍ଜନେରୀ ଗାଁ ଦେଇକି ଆସି ସାରିଲୁଣି। ଅଞ୍ଜନେରୀ ପାହାଡ଼ ତଳେ ଅଛି। ଏଇଠୁ ଆମକୁ ଦୁଇଟା ପାହାଡ଼ ଚଢ଼ିବାକୁ ପଡ଼ିବ। ତ ଫାଷ୍ଟ ଆମେ ଟିକେଟ୍ କରିବାକୁ ଯିବା। ଚାଲ ଯିବା ଏବେ, ଟିକେଟ୍ କରିବା। ତ ଫାଇନାଲି ଗାଇସ୍, ଆମେ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚି ସାରିଲୁ, ଟିକେଟ୍ ବି କରିସାରିଲୁଣି। ଚାଲ ଯିବା ଏବେ ଅଞ୍ଜନେରୀ ପାହାଡ଼ ଉପରକୁ। ଏଇଠୁ ଆମେ ଟ୍ରାକିଂ କରିବାକୁ ପଡ଼ିବ ପାହାଡ଼ ପାଇଁକା। ଦୁଇଟା ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଫାଇନାଲି ଗାଇଜ୍, ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କି ଆମେ ଯେମିତି ଟିକେଟ୍ କରିସାରିଲୁ। ଟିକେଟ୍ ବହୁତ କମ୍ ପଇସା, 50 50 ପର୍ ପର୍ସନ୍।
ତ ଟିକେଟ୍ ପାଇଁକା ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ଦରକାର ହେଉଛି। ଆସିବା ପୂର୍ବରୁ ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ନେଇକି ଆସିବେ। ଚାଲନ୍ତୁ ଯିବା ଆଗକୁ, ଭିଡ଼ିଓରେ କ'ଣ ହେଉଛି ଦେଖିବା। ଚାଲ ଯିବା ଏବେ।
ପୁରା ଡେଞ୍ଜର ଏରିଆ ହେଇଛି। ପୁରା ପାହାଡ଼ ସାଇଡ୍ ସାଇଡ୍ରେ ଆମେ ହିଁ ଯାଉଛୁ। ଦୁଇଟା ପାହାଡ଼ କ୍ରସ୍ କଲେ ଦେଖିପାରୁଥିବେ, ଏଇ ଯେଉଁ ପୁରା ଲାଷ୍ଟକୁ ବାଦଲ ଘେରିଛି ଯେଉଁ ପାହାଡ଼, ଆମେ ସେଇ ପାହାଡ଼କୁ ଯିବୁ। ଚନ୍ଦନ ପୁରା ଆଗରେ ବ୍ୟସ୍ତ, ପୁରା ଗାଡ଼ି ଆରପାର। ଚାଲ। ଫାଇନାଲି ଭାଇ, ଦେଖିପାରୁଥିବେ, କେତେ ବାଟ ଆମେ ଆସି ସାରିଲୁଣି। ଆହୁରି ବହୁତ ବାଟ ରହିଲାଣି। ତ 5-6 କିଲୋମିଟର ଆହୁରି ଚାଲିବାକୁ ପଡ଼ିବ ଭାଇ। ବହୁତ ଡେଞ୍ଜର ଏରିଆ ହେଇଛି, ପୁରା ଜଙ୍ଗଲ ପାହାଡ଼ ଖାଲି, କେହି କୁଆଡ଼େ ନାହାନ୍ତି। ଦେଖିପାରୁଥିବେ ସିନ୍ଟା କୋଉ ଭଳିଆ ହେଇଛି, ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ। ଆଉ ବହୁତ ଦିନ ପରେ ଭାଇର ଭିଡ଼ିଓ ଆସିଛି। ଆଉ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଭିଡ଼ିଓ ଆଗକୁ ଦେଖନ୍ତୁ କ'ଣ ହେଉଛି। ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ, ଯେଉଁଠୁ ଷ୍ଟାର୍ଟିଂ କରିଥିଲି ସେଇଠୁ 4-5 କିଲୋମିଟର ରହୁଛି। ପୁରା 4-5 କିଲୋମିଟର ଚାଲିବାକୁ ପଡ଼ୁଛି। ଆମେ ଦେଖିପାରୁଥିବେ, ଚାଲିକି ଆମେ ଆସିଲୁ ଅଧା ବାଟ। ଏପଟେ ଦେଖିପାରୁଥିବେ, ଚାରିକରେ ପାହାଡ଼ ଘେରିଛି ପୁରା। ସେ ଲାଷ୍ଟରେ ଯେଉଁ ପାହାଡ଼ ରହୁଛି, ଆମେ ସେଇ ପାହାଡ଼ ଉପରକୁ ଯିବୁ। ଆପଣମାନଙ୍କୁ ଭିଡ଼ିଓରେ କ'ଣ ସବୁ ହେଉଛି ଦେଖେଇବୁ। ମୋ ଦୁଇ ଜଣ ସାଙ୍ଗ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ କେଉଁଠି ବସିଛନ୍ତି, କେଉଁଠି ଅଛନ୍ତି ସିଏ, ଜୁମ୍ କରି ଦେଖାଉଛି। ସେମାନେ ଆସିଲେ ଆମେ ଯିବା। ଚାଲ ଯିବା।
ତ ଫାଇନାଲି ଗାଇସ୍, ଏ ନୋଟିସ୍ ବୋର୍ଡ଼କୁ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି ଗେଟ୍। ଆମେ ଏଣ୍ଟ୍ରି କରିକି ଏବେ ଆସିଲୁ ଟିକେଟ୍ ଦେଖାଇକି। ଏବେ ଉପରକୁ ଯିବା। ଏଇଠି ସବୁ ରୁଲ୍ ରେଗୁଲେସନ୍ ଏଇ ନୋଟିସ୍ରେ ଲଗା ହେଇଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ। ଚାଲ, ଏବେ ଉପରକୁ ଆମେ ଯିବା।
ଏଇଠୁ ଷ୍ଟାର୍ଟ ହେଲା।
ତ ଫାଇନାଲି ଦେଖିପାରୁଥିବେ, ଯେମିତିକି ଆମେ ଅଞ୍ଜନାଦ୍ରି ପାହାଡ଼ ଚଢ଼ିକି ଆସିଲୁଣି। ଆହୁରି ଗୋଟେ ପାହାଡ଼ ଚଢ଼ିବାକୁ ପଡ଼ିବ ଆମକୁ। ତ ଚାଲ ଯିବା ଏବେ ଟପ୍କୁ, ଚାଲ ଯିବା। ତ ଫାଇନାଲି ଦେଖିପାରୁଥିବେ, ଟୋଟାଲ ଦେହରେ ଆଉ ଏନର୍ଜି ନାହିଁ। ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା।
We can't be torn apart. We are linked together, forging fire forever. We are linked together, together.
ଦେଖିପାରୁଥିବେ ତ ଭିଡ଼ିଓ ମାଧ୍ୟମରେ କେଉଁ ଭଳିଆ ଡେଞ୍ଜର ଜାଗା ହେଇଛି। ଉପରୁ ତଳକୁ ଦେଖିଲା ବେଳକୁ ଛାତି ଥରୁଛି। ଚାଲ ଯିବା ଏବେ ଉପର। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ଏଇ ମନ୍ଦିରକୁ। ତ ଆମେ ଦୀର୍ଘ 2 ଘଣ୍ଟା ହେଲା ଚାଲିକି ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଏଇଟା ଶିବଙ୍କର ମନ୍ଦିର। ଆଉ ଏଇଠୁ ଆମକୁ 3 କିଲୋମିଟର ଚାଲିବାକୁ ପଡ଼ିବ, ଯେଉଁଠିକି ହନୁମାନଙ୍କ ମନ୍ଦିର ଅଛି। ତ ଏଇଠୁ 3 କିଲୋମିଟର ଆମକୁ ଚାଲିବାକୁ ପଡ଼ିବ। ତ ଦେଖିପାରୁଥିବେ, ଯେଉଁ ପତାକା ଲାଗିଛି, ସେଇଠିକି ଆମକୁ ପହଞ୍ଚିବାକୁ ପଡ଼ିବ। ତ ଚାଲ ଯିବା, ଭିଡ଼ିଓ ମାଧ୍ୟମରେ ଆଗକୁ ଆଉ ସବୁ କିଛି ଦେଖେଇବି। ଚାଲ ଯିବା।
ଦେଖିପାରୁଥିବେ ତ ପ୍ଲେସ୍ଟା କେଉଁ ଭଳି ହେଇଛି।
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏଇ ପାଣି ଯେଉଁ ପ୍ଲେସ୍ ହେଇଛି, ଏଇଟା ହନୁମାନଙ୍କ ଗୋଡ଼ ପଡ଼ିକି ହେଇଛି କହିବା କଥା ଲୋକମାନଙ୍କ ଦ୍ୱାରା। ଚାଲ ଯିବା, ଆଗକୁ କ'ଣ ହେଉଛି ଭିଡ଼ିଓ ମାଧ୍ୟମରେ।
More than lovers, destined to find one another.
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଯେମିତିକି ମୁଁ ହନୁମାନଙ୍କ ପତାକା ତଳେ ପହଞ୍ଚି ସାରିଲିଣି। ଏଇଠୁ ଆମକୁ ଆହୁରି 1 କିଲୋମିଟର ଚାଲିବାକୁ ପଡ଼ିବ ମନ୍ଦିର ପାଖକୁ ଯିବା ପାଇଁ। ଚାଲ ଯିବା।
ଗାଇସ୍, ପୁରା ହନୁମାନ ମନ୍ଦିର ପାଖରେ ପହଞ୍ଚି ସାରିଲୁ। ବହୁତ କଷ୍ଟରେ ଆଇଛୁ, ପୁରା ଫାଟୁଛି ପୁରା ଗୋଡ଼ ହାତ ଉଠେଇ ହଉନି ଭାଇ। 6 କିଲୋମିଟର ଚାଲିକି ଆଇଲୁଣି, ତଥାପି ସରୁନି। ଚାଲ ଯିବା। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଆଗରେ ରହିଲା ହନୁମାନ ମନ୍ଦିର। କ'ଣ ଜୟ ଶ୍ରୀରାମ।
ଜୟ ହନୁମାନ।
ତ ଫାଇନାଲ୍ ଗାଇଜ୍, ଆମେ ଅଞ୍ଜନେରୀ ପର୍ବତ ଉପରେ ପହଞ୍ଚି ସାରିଲୁଣି, ଯେଉଁଠି ହନୁମାନଙ୍କ ଜନ୍ମସ୍ଥାନ, ହନୁମାନଙ୍କ ମନ୍ଦିର ଯେଉଁଠି, ଆମେ ସେଇଠି ପହଞ୍ଚି ସାରିଲୁଣି। ଦେଖିପାରୁଥିବେ କେଉଁ ଭଳିଆ ଏରିଆ ହେଇଛି ଆଉ ବହୁତ ବଢ଼ିଆ ଭିଉ ରହୁଛି ଏଠି। ଆଉ ବହୁତ ସାରା ଭକ୍ତ ବି ଆଇଛନ୍ତି, ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଆଉ ଏଠି ଆମେ ପୂଜା କରିବା। ଚାଲ ଯିବା, ଏବେ ପୂଜା କରିବା। ତ ଫାଇନାଲି ଗାଇଜ୍, ଆମେ ପୂଜା କରିସାରିଲୁ। ଭିତରକୁ ତ କ୍ୟାମେରା ନେବା କଥା ନୁହେଁ, ଯେହେତୁ ଠାକୁର ରହୁଛନ୍ତି। ତ ଦେଖିପାରୁଥିବେ କେଉଁ ଭଳିଆ ଜାଗା ହେଇଛି, କେତେ ସାରା ଲୋକ ଆଇଛନ୍ତି। ବହୁତ କଷ୍ଟ, ବହୁତ ଲମ୍ବା ରୋଡ଼ ପଡ଼ୁଛି, ତ ଆସିବା ବି ବହୁତ କଷ୍ଟ ହେଉଛି। ସେ ପାହାଡ଼ରୁ ସାଇଡ଼ରୁ ଯେଉଁ କାଟିକି ଆସିବା ବହୁତ କଷ୍ଟ ଥିଲା। ଏବେ ଆମେ ରିଟର୍ଣ୍ଣ କରିବୁ ଘର ପାଇଁକା। ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ଯେମିତି ଆମେ ଟିକେ ବୁଲାବୁଲି କରିକି ଏଇଠୁ ଉପରୁ ପୁଣି ରିଟର୍ଣ୍ଣ କରିବୁ। ଚାଲ ଏବେ।
It was written in the stars. We can't be torn apart. We are linked together, forging fire forever. We are linked together, together.
ସେ ଉପରୁ ପୁରା ଆମେ ତଳକୁ ଏବେ ରିଟର୍ଣ୍ଣ କରୁଛୁ। ଦେଖିପାରୁଥିବେ, ବହୁତ କଷ୍ଟ ହେଉଛି ଭାଇ। କହିବାକୁ ଗଲେ 6, 7, 8 କିଲୋମିଟର ଯିବା ଆସିବା ପଡ଼ୁଛି। ଆଉ ଭିଡ଼ିଓ ତ ଦେଖାଉଛି କ'ଣ ହେଉଛି ନ ହେଉଛି, ଆଉ ସବୁ ଦେଖନ୍ତୁ। ଚାଲ ଯିବା। ତ ଫାଇନାଲି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ଜାଗାଟିକୁ। ରିଟର୍ଣ୍ଣ କଲାବେଳେ ଯେଉଁ ଜାଗାଟି ଦେଖାଉଛି, ଏଇଟା ବହୁତ ଡେଞ୍ଜର ଜାଗା। ଏଇତିକ ଜାଗାକୁ କଭର କଲାବେଳେ ବହୁତ କଷ୍ଟରେ କଭର ଆମେ କରିଛୁ। ଆଉ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେଉଁ ଭଳିଆ ଜାଗା ହେଇଛି ଇଏ, ଆଉ ଏକୁ ଆମେ କେମିତି କଭର କରୁଛୁ, ଆପଣମାନେ ନିଜେ ଦେଖିକି ଭାବିପାରୁଥିବେ କେଉଁ ଭଳିଆ କଭର କରୁଥିବୁ ଆମେ। ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ କେମିତି ଜାଗାଟି ରହିଛି। ଚାଲ ଏବେ ଆଗକୁ ଯିବା। ତ ଫାଇନାଲ୍ ଗାଇସ୍, ଆମେ ଘରକୁ ରିଟର୍ଣ୍ଣ କଲୁ। ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ କେମିତି ହେଇଛି ଭିଡ଼ିଓଟି। କମେଣ୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଜାଗା ଥିଲା ଆଉ କେମିତି ଆମେ କଭର କରିଥିଲୁ ତାକୁ ଯାଇକି। ମୁଁ ଭିଡ଼ିଓ ମାଧ୍ୟମରେ ଯେତିକି ପାରିଥିଲି ତାହାକୁ ଦେଖେଇଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ, ଏତିକି କହିବି। ଚ୍ୟାନେଲକୁ ସପୋର୍ଟ କରନ୍ତୁ। Thank you, thank you for watching. Jay Jagannath.